ଆଜି କୋଟିଆ ଅଞ୍ଚଳ ଗସ୍ତ କରିବେ ମୁଖ୍ୟ ଶାସନ ସଚିବ। ବିଭିନ୍ନ ଉନ୍ନୟନମୂଳକ କାମର କରିବେ ସମୀକ୍ଷା। ବନ୍ଧୁଗାଁ, ନାରାୟଣପାଟଣା ବ୍ଲକ ଗସ୍ତ କାର୍ଯ୍ୟକ୍ରମ। ଗତକାଲି ସ୍ୱାଭିମାନ ଅଞ୍ଚଳ ସହିତ ଜୟପୁର ସହରରେ ବିଭିନ୍ନ କାମର ସମୀକ୍ଷା କରିଥିଲେ ସୁରେଶ ମହାପାତ୍ର। ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡରେ 5ଟି ସଚିବ। ପୀଠର ବିକାଶ ପାଇଁ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାମ ବୁଲି ଦେଖିଲେ ବିକେ ପାଣ୍ଡିଆନ। ଶିବ ମନ୍ଦିର, ପୋଖରୀ, ପୈତୃକ ବାସଗୃହ, ଗାଁ ରାସ୍ତା, ପାର୍କ କାମର ହୋଇଛି ଅଗ୍ରଗତି। ଗୋପବନ୍ଧୁଙ୍କ ପରିବାର ଲୋକଙ୍କ ସହିତ କଲେ ଆଲୋଚନା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପାଖ କେଶରୀ ମଲରେ ଭୟଙ୍କର ଅଗ୍ନିକାଣ୍ଡ। ମଲର ପ୍ରାୟ 40% ପୋଡି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିଳମ୍ବିତ ରାତିରେ ନିଆଁ ଲାଗିଲା। ବିଦ୍ୟୁତ ସର୍ଟ ସର୍କିଟରୁ ଲାଗିଥିବା ନିଆଁ ଅନୁମାନ କରାଯାଉଛି। ଆଜିଠାରୁ ଆରମ୍ଭ ହେଲା ବାଲେଶ୍ୱର ଏମ୍ସ ଓପିଡି ସେବା। ସବୁ ଶନିବାର ଓ ରବିବାର ମିଳିବ ସ୍ୱାସ୍ଥ୍ୟ ସେବା। ଆଜି ତିନିଟି ବିଭାଗର ସ୍ୱାସ୍ଥ୍ୟ ପରୀକ୍ଷା। ଭୁବନେଶ୍ୱର ଏମ୍ସରୁ ଆସିଛନ୍ତି ଡାକ୍ତର। ଖୋଲିଲା କୁସୁପୁର ଗଣହତ୍ୟାର ଲୋମଟାଙ୍କୁରା ରହସ୍ୟ। ଏକାକୀ ୫ ଜଣଙ୍କୁ ହତ୍ୟା କରିଥିଲା ଶିବ। ୪ ଦିନ ଆଗରୁ ଧାର କରିଥିଲା କଟୁରୀ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଘଣ୍ଟାଏ କାଳ ଦେଖାଇଲା ଡେମୋ। ସେପଟେ ଆଜି ସରୁଛି ୩ ଦିନିଆ ରିମାଣ୍ଡ ଅବଧି।